ଜୟ ଜଗନ୍ନାଥ ବନ୍ଧୁମାନେ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ ଓଡ଼ିଆର ସଂସ୍କୃତି ଆଉ ପରମ୍ପରାର ପର୍ବ ରଜ ପର୍ବ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ସେଇ 13 ପର୍ବ ମଧ୍ୟରୁ ରଜ ପର୍ବ ଏକ ନିଆରା ପର୍ବ। ଏହି ରଜ ପର୍ବ ଆସେ ଜ୍ୟେଷ୍ଠ ମାସର ଶେଷ, ଆଷାଢ଼ ମାସର ଆରମ୍ଭରେ ରଜ ପର୍ବ ଆସେ। ଏ ରଜ ପର୍ବ ଆମ ଓଡ଼ିଶାରେ ନିଆରା ଏକ ପର୍ବ। ଏ ରଜ ପର୍ବ ଆସେ ରଜର ପୋଡ଼ପିଠାରେ, ଗାଁ ଦାଣ୍ଡରେ ଆଉ ସହର ବଜାରରେ, କୁଆଁରୀ ପାଦର ଅଳତାରେ ଆଉ ବର୍ଷା ଭିଜା ମାଟିର ବାସ୍ନାରେ। ଆଉ ଏଇ ରଜ ପର୍ବରେ ଗରିବ ହେଉ ବା ବଡ଼ ଲୋକ, ସମସ୍ତଙ୍କର ନୂଆ ପୋଷାକ ପିନ୍ଧନ୍ତି ଆଉ ସମେତେ ପିଠାପଣାରେ ଖୁସି ମନାନ୍ତି। ଏହି ରଜ ଆସେ ଗାଁ ଦାଣ୍ଡରେ ବୟସ୍କ ଲୋକମାନଙ୍କର ତାସ ଖେଳ ମଝିରେ। ଏହି ରଜ ଆସେ ଲୋକମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଲୁଡ଼ୁ ଖେଳରେ। ରଜ ଆମ ପାଇଁ ଏକ ନିଆରା ଅନୁଭୂତି ଆଣେ। ତେବେ ଆସନ୍ତୁ, ଏହି ରଜ ପର୍ବରେ ଆମେ ବୁଲିଯିବା ମା ଚିତ୍ରୋତ୍ପଳା କୂଳ ମହାବୀର ପୀଠ ବା ମା ତାରିଣୀଙ୍କ ପୀଠ ପାଖରେ ପିଲାମାନେ ପାଳୁଥିବା ରଜ ପର୍ବ ପାଖକୁ। ରଜ ପର୍ବରେ ରଜପାନର ନିଆରା ମଜା। ସେଇଥିପାଇଁ ଏ ଦୋକାନୀ ଭାଇ ଜଣକ ରଜପାନର ପସରା ମେଲେଇଛନ୍ତି। ଦେଖନ୍ତୁ, ରଜପାନ କେତେ ସୁନ୍ଦର ଦେଖାଯାଉଛି। ରଜରେ ଏଇ ପାନ ଖାଇ ପିଲାମାନେ ଓଠ ନାଲି କରି ବୁଲନ୍ତି। ରଜପାନର ମଜା ସ୍ୱତନ୍ତ୍ର ଅଲଗା। ପାନରେ ବିଭିନ୍ନ ପ୍ରକାର ମସଲା ସହିତ କାଜୁ ଏବଂ ଖିସମିସ୍ ମଧ୍ୟ ପକାଇଛନ୍ତି ଏ ଦୋକାନୀ ଭାଇ ଜଣକ। ଏଠି ଏ ବନ୍ଧୁମାନେ ରଜର ମଜା ନେବା ପାଇଁ ତାସ ଖେଳର ପସରା ମେଲେଇ ଦେଇଛନ୍ତି। ଦେଖନ୍ତୁ, କେତେ ଖୁସିରେ, କେତେ ଆନନ୍ଦର ସହିତ ରଜର ମଜା ନେଉଛନ୍ତି। ରଜରେ ତାସ ଖେଳିବା ଗୋଟେ ନିଆରା ମଜା ଥାଏ। ତେଣୁ ଯାହା ହଉ, ଏଇ ତାସ ଖେଳ ସହିତ ଭାଇଚାରା ସମ୍ପର୍କ ବି ସୃଷ୍ଟି ହୁଏ। ଯାହା ହଉ, ଭାଇମାନେ ଏ ବାଟୋଇମାନଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରିଛନ୍ତି। ଅନ୍ୟମାନେ ରଜର ମଉଜ କରୁଥିଲା ବେଳେ ଏମାନେ ବାଟୋଇମାନଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରିଛନ୍ତି। ସତରେ ରଜରେ କୁନି କୁନି ପିଲାଙ୍କର ଆନନ୍ଦ ନ କହିଲେ ଭଲ। ଦେଖନ୍ତୁ, କୁନି କୁନି ପିଲାମାନେ କେତେ ଖୁସିର ସହିତ ଦୋଳି ଖେଳୁଛନ୍ତି। ଦୋଳି ସତରେ ତାଙ୍କ ଜୀବନରେ ବହୁତ ମହକ ଖେଳେଇ ଦେଉଛି। ଏଠି ଦେଖନ୍ତୁ, ରଜରେ ବିଭିନ୍ନ ଦୋକାନୀ ଭାଇମାନେ ପସରା ମେଲେଇ ବସିଛନ୍ତି। ଏଠି ରଜର ମଉଜ ସହିତ ଦୋକାନରେ କିଣାକିଣି କରିବା ସ୍ତ୍ରୀ ଲୋକମାନଙ୍କର କାମ। ଏଠି ମଧ୍ୟ ବହୁତ ଯାତ୍ରୀମାନେ ଆସିକି ରଜ ଦୋଳି ବୁଲିବା ସହିତ ଦୋକାନରୁ କିଣାକିଣି କରୁଛନ୍ତି। ଏଠି ଦେଖନ୍ତୁ, ଏ ଜଣେ ଆମର ଯେଉଁ ମାଟିର ମୂର୍ତ୍ତି ବୁଡ଼ି ବୁଡ଼ି ଯାଉଛି। ତେଣୁ ଜଣେ ଶିଳ୍ପୀ ଭାଇ ମାଟିରେ କେତେ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। କେତେ ସୁନ୍ଦର କୁମ୍ପି, ଆମ୍ବ ଆଉ ବାଇଗଣ, ବିଭିନ୍ନ ପ୍ରକାର। ଯାହା ହଉ, ଏ ଭାଇ ଜଣକ ଏବେ ବି ଗାଧେଇ ନାହାନ୍ତି। ରଜର ମଉଜ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ନିଅନ୍ତି। କିଏ ରଜରେ ଆଇସ୍କ୍ରିମ୍ ଆଉ ଲସି ପିଏ ତ କିଏ ରଜରେ ଚାଟ୍ ଆଉ ଗୁପଚୁପ୍ର ମଜା ନିଏ। ଯାହା ହଉ, ରଜର ମଜା ସମସ୍ତଙ୍କ ପାଇଁ ନିଆରା ନିଆରା ଢଙ୍ଗରେ ଆସେ। ଏଠି ବହୁ ବହୁତ ବନ୍ଧୁମାନେ ରଜରେ ଦୋଳି ଖେଳୁଛନ୍ତି, ରଜରେ ବୁଲାବୁଲି କରୁଛନ୍ତି। ଯାହା ହଉ, ରଜଟି ଏମିତି ଭଲରେ ଭଲରେ ସମସ୍ତଙ୍କ ପାଇଁ ଶୁଭକାମନା ଆଣୁ। ରଜଟି ଭଲରେ ଭଲରେ କଟୁ, ଈଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।